ସିଷ୍ଟମରେ ଯେତେବେଳେ ଅସୁବିଧା ଆସିବ, ଶନି ମହାସେନା ମୁଖ୍ୟ ଓଡ଼ିଶା ମିଥୁନ, ମୁଁ ସିପାହୀ ହେଇଯିବି, ସିପାହୀ ଲୋକଙ୍କ ପାଇଁ। Thank you. କୁଞ୍ଜମ ନୁନେ କେଳବ କୁଡ଼ଜନ କୁଡ଼ବା। I am Mallu Swami Reddy, Pushpa 2. Thank you. ହାଲଚାଲ ବହୁତ ଭଲ। ତମମାନଙ୍କ ଯୋଗେ ଆଜି ଏତେ ଫିଲ୍ମ ପାଇଛି, ସୁଟିଂ କରୁଛି। ଆଉ 3 ମାସ ହେଲା ମୁଁ ବାଇଟ୍ ଦେଇନଥିଲି। ସେନା 2009ରୁ ଚାଲିଛି। ଇଏ ଶନି ମହାସେନା ହୋର୍ଡ଼ିଂ ମାରିକି ଲୋକଙ୍କ ପାଇଁ କାମ ହେଉନି। ଇଏ ଶନି ମହାସେନା ଅଣ୍ଡରଗ୍ରାଉଣ୍ଡ କାମ, ଏନି ଲୋକର ସମସ୍ୟା ସମାଧାନ, ସାମାଜିକ କର୍ମୀ ଚାଲିଛି। ଏବଂ ଏବେ ସେଇ ଶନି ମହାସେନା ଅଂଶ ବିଶେଷ ଗୋଟାଏ ହେଉଛି, ଆମେ ଖୋଲୁଛେ, ତା ନାଁ ଦେଇଛେ ଭାଇ ଓଡ଼ିଶା। ଭାଇ ଓଡ଼ିଶାର କାମ ହେଲା, ଓଡ଼ିଶାରେ ଅଶ୍ଳୀଳ ଭାଷା ଯିଏ କହିବ, ସୋସିଆଲ ମିଡ଼ିଆରେ ଆସି ଲୋକଙ୍କ ପାଖରେ ପହଞ୍ଚିବ, ସେ ଖରାପ ବ୍ୟବହାର, ଭଲ ବ୍ୟବହାର ଯାହା କହିବ ଆମେ ବିନ୍ଦାସ, କିନ୍ତୁ ଖରାପ ବ୍ୟବହାର କହିବ ତ ଆମେ ତାକୁ ଆଇନର ପରିସରଭୁକ୍ତ କରେଇ ପାରୁ କି ଆଇନକୁ ହାତକୁ ନେଇପାରୁ, ନେଇକି ଆମେ ତାକୁ ଏତିକି ଶିଖେଇ ଦେବୁ ଯେ ବାବା, ଏମିତି ଅସଭ୍ୟ ବ୍ୟବହାର ହୁଏନି।
ଏବେ ତ ବହୁତ ଅସଭ୍ୟ
ହେଉଛି ବେଲି ତ ବହୁତ ଲୋକ କମ୍ପ୍ଲେନ୍ କରୁଛନ୍ତି କମେଣ୍ଟରେ, କିନ୍ତୁ ଯେଉଁ ଲୋକ କମ୍ପ୍ଲେନ୍ କରୁଛନ୍ତି କମେଣ୍ଟରେ, ସେଇ ଲୋକ ଭ୍ୟୁ ବି କରୁଛନ୍ତି, ସେଇଟାକୁ ଦେଖୁଛନ୍ତି। ତେଣୁ ଯେଉଁଦିନ ଲୋକ 4 କୋଟି 50 ଲକ୍ଷ ଲୋକ ଯେମିତି 17 ଜଣ ଦେଖିବେ, ତାପରେ ସିଏ ଆଉ ମୁଁ ବାଇଟ୍ ଦେବେନି। ତେଣୁକରି ବାଇଟ୍ ଯିଏ ନେଉଛି ତାଙ୍କୁ ବି, ସିଏ ବି ଇମ୍ପୋର୍ଟାନ୍ସ, ବାଇଟ୍ ଯିଏ ଦେଉଛନ୍ତି ସିଏ ବି ଅଭଦ୍ର ବ୍ୟବହାର କରୁଛନ୍ତି ଇମ୍ପୋର୍ଟାନ୍ସ। କିନ୍ତୁ ଲୋକ କ'ଣ ଡିସିସନ୍ ନେଉଛନ୍ତି ସେଇଟା କମେଣ୍ଟରେ ଆସୁଛି। କିନ୍ତୁ ମୁଁ ଏତିକି କହିବି, ତାକୁ ବନ୍ଦ କରିବା ପାଇଁ ଯେମିତି ହିନ୍ଦୁସ୍ତାନୀ ଭାଉ, ଆପଣ ନାଁ ଶୁଣିଥିବେ, ଏଇ ହିନ୍ଦୁସ୍ତାନୀ ଭାଉ ଯେମିତି କରନ୍ତି ପ୍ରୋଗ୍ରାମ, ପାକିସ୍ତାନରୁ ବି ଧମକ ଆସେ ତାଙ୍କୁ, ସେମିତି ଇଏ ପ୍ରୋଗ୍ରାମଟା ଆପଣ ଦେଖିବେ ଭାଇ ଓଡ଼ିଶା ଜିପ୍ସି ଭିତରୁ ମୋ ଜିରୁ ଆପଣଙ୍କର ନ୍ୟାୟ କଥା ହେବ, ତା ପାଇଁ ଯାହା ହେବା କଥା ହେବ। କିନ୍ତୁ ଏତିକି ଓଡ଼ିଶାବାସୀଙ୍କି ଭଲ ଲାଗିବ କ'ଣ ଯେ ମିଟୁ ମିଥୁନ କଳାକାର ଥିଲେ, ଚଳଚ୍ଚିତ୍ର କଳାକାର, ତା ଦେହରୁ ଆସିକି ସାମାଜିକ କର୍ମୀ କାମଟିଏ କରୁଛନ୍ତି। ଏଇଟା ସାମାଜିକ କର୍ମୀ କାମ। ଏନି ଲୋକର ଦାୟିତ୍ୱ ହେଉଛି ଯିଏ ଅସଭ୍ୟ ବ୍ୟବହାର କରୁଛନ୍ତି ତାକୁ ରିପୋର୍ଟ ମାରିବା କଥା, କେହି ମାରିବେନି। ତେଣୁକରି ଏତିକି ମୁଁ ଜନସାଧାରଣଙ୍କୁ କହିବି, ଆପଣମାନେ ଏ ଅଶାଳୀନ ବ୍ୟବହାର ଦେଖନ୍ତୁ ନାହିଁ। ଏବଂ ଆପଣ ମିଡ଼ିଆକୁ ମୁଁ ହାତ ଯୋଡ଼ି କହୁଛି, ମିଡ଼ିଆ ଆମେ ଯେମିତି ଗରିବ, ଆମେ ଦୁଇ ପ୍ରକାର ଅଛୁ। ଗୋଟାଏ ଗରିବ ହେଲା ଗରିବ ଖଚର, ଆଉ ଗୋଟେ ଗରିବ ହେଲା ସ୍ୱାଭିମାନୀ ଗରିବ। ସେମିତି ମିଡ଼ିଆରେ ଭାଇମାନେ କିଛି ଅଛନ୍ତି, ଯିଏ କିଛି ପଇସା, କିଛି ମାଉଁସ, କିଛି ଲୋଭରେ ପହଞ୍ଚି ଯାଉଛନ୍ତି, ସେ ଆସିବା ଉଚିତ ନୁହଁ। କାରଣ ମୁଁ ସବୁ ମିଡ଼ିଆ ଭାଇକି ବାପା ମା ମାନେ। ତେଣୁକରି ମୋ ବାପା ମା ଏମିତି ହେଲେ ମୋ ପୁଅ କ'ଣ କରିବି? ମୁଁ ଏତିକି କହିବି, ଏ ଭାଇ ଓଡ଼ିଶା ହୁସିଆର ହେଇଯା। ଭାଇ ଓଡ଼ିଶା ହେଉଛି ରାତିରେ ବି ଦିନରେ ବି 24 ଘଣ୍ଟା ଭିତରେ ବି।